आज ही डाउनलोड करें और अपने पसंदीदा शोज का आनंद लें।
ତମେ ଏଠି କାହିଁକି ଆସିଛ ଭାଗ୍ୟ?
ଏଇଟା ତ ଗୋଟେ ଷ୍ଟେ ଅର୍ଡର, ୟା ଦ୍ୱାରା କ'ଣ ହବ?
ୟା ଦ୍ୱାରା ଆମକୁ କେବଳ କିଛି ସମୟ ମିଳିଯିବ, ତା ଛଡ଼ା ଅଧିକ କିଛି ହେବନି। ଆଟଲିଷ୍ଟ ଏଇ ଷ୍ଟେ ଅର୍ଡର ଯଦି ଆମ ପାଖରେ ରହିବ ନା, ସେ ଲୋକମାନେ ଆଶ୍ରମକୁ ପୁଣି ଥରେ ଆସିବା ପାଇଁ ଚେଷ୍ଟା କରିବେନି। କିନ୍ତୁ ଗୋଟେ କଥା ମନେ ରଖ, ସେ ଲୋକ ପାଖରେ ଆଶ୍ରମର ଦଲିଲ ଅଛି, ଆଉ ତାଙ୍କ ପାଖରେ ଏମିତି ଗୋଟେ ପେପର ଅଛି ଯେଉଁଥିରେ ସୀତା ମାଉସୀ ପଇସା ଆଣିଛନ୍ତି ବୋଲି ସାଇନ୍ କରିଛନ୍ତି। ଆଉ ଯଦି ତାଙ୍କୁ ପଇସା ନ ମିଳେ ନା, ସେ ଏଇ ଆଶ୍ରମକୁ ଲିଗାଲି ହାତେଇ ନେଇପାରିବେ।
ମୁଁ ତ ଗୋଟେ କଥା ବୁଝିପାରୁନି ଭାଇ, ତମେ ଯାହା ବି କହୁଛ ସେ କଥା ଭାଗ୍ୟ ଭାଇ କେମିତି ବୁଝିପାରୁନି? ଆଉ ତମେ ଯାହା ବି କହୁଛ ଭାଇର ଭଲ ପାଇଁ ହିଁ ତ କହୁଛ। ଆଉ ଏ କଥା ବି ଆମେ ଜାଣିସାରିଲେଣି, ଯେ ପର୍ଯ୍ୟନ୍ତ ରେଖା ଭାଉଜ ଭାଇ ଜୀବନରେ ଥିବେ ସେ ପର୍ଯ୍ୟନ୍ତ ଭାଇ କେବେ ବି ଖୁସିରେ ରହିପାରିବନି। ହଁ, ତା ଛଡ଼ା ଆମେ ଯୋଉ ସବୁ ଜିନିଷ ଦେଖିପାରୁଛୁ ସେ ଜିନିଷ ଭାଇ କେମିତି ଦେଖିପାରୁନି? ହଉ, ଆଉ ଏସବୁ ଦ୍ୱାରା କ'ଣ ହଉଛି ଜାଣିଛ? ଭାଇ ରେଖାକୁ ସପୋର୍ଟ କରିବା ବାହାନାରେ ଧୀରେ ଧୀରେ ତମଠୁ ଦୂରେଇ ଦୂରେଇ ଯାଉଛି, ଆଉ ଯୋଉଟା ମୁଁ ଜମା ସ୍ୱୀକାର କରିପାରୁନି।
ମୁଁ ବି ଏସବୁ କଥାକୁ ସ୍ୱୀକାର କରିପାରୁନି ଆଦର୍ଶ। ରେଖା ଭାଗ୍ୟକୁ ପୁରା ବଦଳେଇ ସାରିଲାଣି। ଆଜି ରେଖା ପାଇଁ ତା ମୁଣ୍ଡରେ ଗୋଟେ ଏତେ ବଡ଼ ଆଘାତ ଲାଗିଲା, କିଏ ଜାଣିଲା କାଲି ପୁଣି ଆହୁରି କ'ଣ କ'ଣ ସବୁ ହବ।
ଏଇଠି ଏମିତି ବସିକି କାନ୍ଦିଲେ କିଛି ହବନି ଭାଉଜ। ତମେ ଆଜି ଯେମିତି ମ୍ୟାଟରଟାକୁ ହ୍ୟାଣ୍ଡେଲ କଲ, ଆଗକୁ ଠିକ ସେମିତି ଏଇ ମ୍ୟାଟରକୁ ଏମିତି ହ୍ୟାଣ୍ଡେଲ କରିବାକୁ ପଡିବ।
ମମ୍ ଚୁପ୍ ରହ, ରେଖା ଆସୁଛନ୍ତି।
ମୁଁ ଟିକେ ଆଶ୍ରମରୁ ଯାଇକି ଆସୁଛି।
ତମେ ପୁଣି ଥରେ କାହିଁକି ଆଶ୍ରମ ଯିବ? ସବୁ କିଛି ଠିକ୍ ଅଛି ତ, ନା ପୁଣି କିଛି ପ୍ରୋବ୍ଲେମ ହେଲା?
ନା ନା, କିଛି ଅସୁବିଧା ହେଇନି। ସୁନୀଲ ମୋତେ ଫୋନ୍ କରିଥିଲେ, କିଛି ଗୋଟେ ଲିଗାଲ ଡକ୍ୟୁମେଣ୍ଟରେ ମୋତେ ସାଇନ୍ କରିବାକୁ ପଡ଼ିବ, ସେଥିପାଇଁ ଯାଉଛି। ଚିନ୍ତା କରନି, ମୁଁ କିଛି ସମୟରେ ଫେରି ଆସିବି।
ରେଖା, ମୁଁ ବି ତମ ସହିତ ଯିବି। ଚାଲ ଯିବା।
ନାଇଁ, ମୁଁ ଏକୁଟିଆ ଯିବି, ତମେ ମୋ ସାଙ୍ଗରେ ଯିବା କିଛି ଦରକାର ନାହିଁ।
ମାନେ ତମେ ଏବେ ସେଇଠି ଏକୁଟିଆ ଯିବା ପାଇଁ କହିବ, ମୁଁ ତମ କଥାରେ ରାଜି ହେଇଯିବି? କେବେ ବି ନୁହଁ। ତମକୁ ମୋ ସହିତ ହିଁ ସେଠିକି ଯିବାକୁ ପଡ଼ିବ। ଚାଲ, ଆଉ ଡେରି କରନି।
ଭାଗ୍ୟ, ଏବେ ବି ତୋ କଣ୍ଡିସନ ଜମା ଭଲ ନାହିଁ। ଏ କିଛି ସମୟ ଆଗରୁ ତୋ ସହିତ ଗୋଟେ ଏତେ ବଡ଼ ଘଟଣା ଘଟି ଯାଇଛି। ରେଖା ଯଦି ମନା କରୁଛି, ତୁ ଯିବା ପାଇଁ ତା ସାଙ୍ଗରେ ଏତେ ଜିଦି କ'ଣ ପାଇଁ କରୁଛୁ? ତାକୁ ଏକୁଟିଆ ଯିବାକୁ ଦେ।
ନା ମା, ମୁଁ ରେଖାଙ୍କୁ ଏକୁଟିଆ ଯିବାକୁ ଦେଇପାରିବିନି। ମୁଁ ତାଙ୍କ ସହିତ ନିଶ୍ଚୟ ଯିବି, ଆଉ ମୋତେ ଏ କାମ କରିବାରୁ କେହି ବି ଅଟକେଇ ପାରିବେନି। ହଁ ହଁ, ମୋ ପାଇଁ ଜମା ବି ଚିନ୍ତା କରନି। ଏ ବ୍ୟାଣ୍ଡେଜ୍ କଲା ପରେ ମୋ ବ୍ଲିଡ଼ିଂ କମିଯାଇଛି, ଆଉ ଆଶ୍ରମକୁ ଗଲା ପରେ ରେଖା ମୋ ମୁଣ୍ଡରେ ଆୟୁର୍ବେଦିକ ମେଡିସିନ ଲଗେଇଦେବେ, ଯାହାଦ୍ୱାରା ମୋ ମୁଣ୍ଡର ଦରଜ କମିଯିବ। ମାନେ ତମ ପୁଅ ବହୁତ ଜଲ୍ଦି ଭଲ ହେଇଯିବ। ଚାଲ ରେଖା।
ଭାଗ୍ୟ, ମୁଁ କହିଲି ନା ମୁଁ ଏକୁଟିଆ ଯିବି, ତମେ ମୋ ସାଙ୍ଗରେ ଯିବା କିଛି ଦରକାର ନାହିଁ।
ଚାଲ ପରା।
ଭାଗ୍ୟ, ମୋ ହାତ ଛାଡ଼। ତମ କଥା ଶୁଣୁନ କାହିଁକି?
ଚାଲ, ଏବେ ଯା ଗାଡ଼ିରେ ବସ।
ତମେ ଆଶ୍ରମକୁ ଯିବନି ଭାଗ୍ୟ।
କାହିଁକି ଯିବିନି?
ମୁଁ ମନା କରୁଛି ସେଥିପାଇଁ।
କିନ୍ତୁ ମୁଁ ଯିବାକୁ ଚାହୁଁଛି। ମୁଁ ଏ ଭିତରେ କ'ଣ କହିଲି ଶୁଣିପାରିଲନି କି? ମତେ କେହି ବି ଅଟକେଇ ପାରିବେନି, ତମେ ବି ନୁହଁ। ଚାଲ ଗାଡ଼ିରେ ବସ। ଆରେ କୁଆଡ଼େ ଯାଉଛ ରେଖା? ଆମେ ପୁରା ଗାଡ଼ିରେ ଯିବା। ରେଖା, ରେଖା ମୋ କଥା ଶୁଣ। ରେଖା, ରେଖା ରୁହ। ରେଖା, ରେଖା ମୋ କଥା ଶୁଣ। ରେଖା, ରେଖା, ରେଖା ରୁହ।
ଭାଇ, ସୀତାମାଙ୍କ ଆଶ୍ରମକୁ ଚାଲନ୍ତୁ।
ରେଖା ରୁହ।
ଗାଡ଼ି ଅଟକେଇବା ଦରକାର ନାହିଁ, ଆପଣ ଚାଲନ୍ତୁ। ମୋ ପଛେ ପଛେ ଆସିବା କଥା ଚିନ୍ତା ବି କରନି ଭାଗ୍ୟ।
ତମର ମୋ ସହିତ ନ ଆସିବାଟା ହିଁ ଆମ ସମସ୍ତଙ୍କ ପାଇଁ ଭଲ। ଆଉ ଏବେ ତମେ ମୋର ଯେତେ ପାଖକୁ ଆସିବାକୁ ଚେଷ୍ଟା କଲେ ବି ମୁଁ ତମକୁ ମୋଠୁ ଦୂରେଇବାକୁ ଚେଷ୍ଟା କରିବି। ଆସିଗଲି ସୁନୀଲ, କୋଉ ପେପରରେ ସାଇନ୍ କରିବାର ଅଛି?
ହଁ ରୁହ, ତମେ ଏତେ ଜଲ୍ଦି ଆସିବ ବୋଲି ମୁଁ ଏକ୍ସପେକ୍ଟ କରିନଥିଲି। ଯାହା ବି ହଉ ଭଲ ହେଲା। ଆଚ୍ଛା, ତମେ ଜଲ୍ଦି ସାଇନ୍ କରିଦେଲ, ମୁଁ ଆଜି ହିଁ ପେପରଟାକୁ ନେଇକି କୋର୍ଟରେ ସବମିଟ୍ କରିଦେବି। ପ୍ରଥମେ ପେପରରେ ଯାହା ବି ଲେଖା ହେଇଛି ନା, ତମେ ଥରେ ଭଲ କରି ପଢ଼ିଦିଅ।
ହଁ।
ରେଖା, ଆମକୁ ବହୁତ ଡର ଲାଗୁଛି ରେଖା। ଏଇ ଆଶ୍ରମ ଛଡା ଆମ ପାଖରେ କୋଉଠି ରହିବା ପାଇଁ ଜାଗା ନାହିଁ।
ସତରେ କଣ ଆମ ଆଶ୍ରମ ସେ ଲୋକ ଭାଙ୍ଗିଦବ କି?
ନାଇଁ ମାଉସୀ, ଆମ ଆଶ୍ରମକୁ ଭାଙ୍ଗିବା ଏତେ ସହଜ କଥା ନୁହଁ। ପ୍ରଥମ କଥା ହେଉଛି ଆପଣମାନଙ୍କ ପ୍ରୋଟେକ୍ସନ୍ ପାଇଁ ପୋଲିସ ସବୁବେଳେ ବାହାରେ ରହିବେ। ତାପରେ ବି ସୁନୀଲ ଆମ ସାଙ୍ଗରେ ଅଛନ୍ତି ନା, ସିଏ ଏ କେସ୍ରେ ଆମକୁ ନିହାତି ସାହାଯ୍ୟ କରିବେ। ଆଉ ସବୁଠୁ ବଡ଼ କଥା ହେଉଛି ମୁଁ ତ ଅଛି ନା ଆପଣମାନଙ୍କ ସାଙ୍ଗରେ।
ଆଉ ମୁଁ ବି ଅଛି। ତମମାନେ ଜମା ବି ଡରନି। ଆମେ ସୀତାମାଙ୍କ ଆଶ୍ରମର କିଛି ବି କ୍ଷତି ହେବାକୁ ଦେବୁନି। ଯେମିତି ସେଦିନ ଦୁଇଟା ଗୁଣ୍ଡାଙ୍କୁ ଏଇଠୁ ବାହାର କରିଦେଇଥିଲୁ, ଠିକ୍ ସେମିତି ଆମେ ଏ ଲୋକମାନଙ୍କର ଏଇଠି ଆସିବା ବନ୍ଦ କରିଦେବୁ। ଆଉ ତମମାନେ ବି ନିଜ ନିଜ ହତିଆର ସବୁ ରେଡ଼ି କରିକି ରଖିଥାଅ। ଯଦି କିଛି ବିପଦ ଆସେ ତାହେଲେ ସେଇଟା ନିଶ୍ଚୟ କାମରେ ଆସିବ।
ହଁ ଆଜ୍ଞା।
ତମେ ଏଠି କାହିଁକି ଆସିଛ ଭାଗ୍ୟ?
ଏଇଟା ତ ଗୋଟେ ଷ୍ଟେ ଅର୍ଡର, ୟା ଦ୍ୱାରା କ'ଣ ହବ?
ୟା ଦ୍ୱାରା ଆମକୁ କେବଳ କିଛି ସମୟ ମିଳିଯିବ, ତା ଛଡ଼ା ଅଧିକ କିଛି ହେବନି। ଆଟଲିଷ୍ଟ ଏଇ ଷ୍ଟେ ଅର୍ଡର ଯଦି ଆମ ପାଖରେ ରହିବ ନା, ସେ ଲୋକମାନେ ଆଶ୍ରମକୁ ପୁଣି ଥରେ ଆସିବା ପାଇଁ ଚେଷ୍ଟା କରିବେନି। କିନ୍ତୁ ଗୋଟେ କଥା ମନେ ରଖ, ସେ ଲୋକ ପାଖରେ ଆଶ୍ରମର ଦଲିଲ ଅଛି, ଆଉ ତାଙ୍କ ପାଖରେ ଏମିତି ଗୋଟେ ପେପର ଅଛି ଯେଉଁଥିରେ ସୀତା ମାଉସୀ ପଇସା ଆଣିଛନ୍ତି ବୋଲି ସାଇନ୍ କରିଛନ୍ତି। ଆଉ ଯଦି ତାଙ୍କୁ ପଇସା ନ ମିଳେ ନା, ସେ ଏଇ ଆଶ୍ରମକୁ ଲିଗାଲି ହାତେଇ ନେଇପାରିବେ।
ଆଉ ଯଦି ତାଙ୍କୁ ସବୁ ଟଙ୍କା ଫେରି ଦିଆଯାଏ ତାହେଲେ?
ତାହେଲେ ତ ସବୁ ଅସୁବିଧାର ସମାଧାନ ହେଇଯିବ।
କିନ୍ତୁ 48,50,000 ଟଙ୍କା, ଏତେ ଗୁଡ଼େ ଟଙ୍କା ମୁଁ ସେ ଲୋକକୁ କେମିତି ଦେବି?
ତମକୁ ଏଥିପାଇଁ କିଛି ବି ଚିନ୍ତା କରିବା ଦରକାର ନାହିଁ, ମୁଁ ତାଙ୍କୁ ସବୁ ଟଙ୍କା ଦେଇଦେବି।
ତମେ କିଛି ବି କରିବା ଦରକାର ନାହିଁ।
ମାନେ?
ମାନେ ଏ ଆଶ୍ରମକୁ ରକ୍ଷା କରିବା ପାଇଁ ମୁଁ ତମ ପାଖରୁ ପଇସା ନେବାକୁ ଚାହୁଁନି।
ରେଖା, ଛୋଟ ପିଲାଙ୍କ ଭଳି କଥାବାର୍ତ୍ତା କରନି।
ଛୋଟ ପିଲାଙ୍କ ଭଳି କଥାବାର୍ତ୍ତା ମୁଁ ନୁହଁ, ବରଂ ତମେ କରୁଛ ଭାଗ୍ୟ। ଦେଖ, ମୋର ଏ ଅସୁବିଧା ସମୟରେ ତମେ ମୋତେ ସାହାଯ୍ୟ କରିବା କିଛି ବି ଦରକାର ନାହିଁ। ତା ଛଡ଼ା ମୁଁ ତମକୁ ଏଠିକି ଆସିବାକୁ ମନା କରିଥିଲି ନା, ତାପରେ ବି ତମେ ମୋ ପଛେ ପଛେ କାହିଁକି ଆସିଛ? ଆଉ ଏଠିକି ଆସିକି ପଇସା ଦେବା କଥା ବି ଆରମ୍ଭ କରିସାରିଲଣି। ନାଇଁ, ମତେ ତମଠୁ ଏସବୁ ସାହାଯ୍ୟ ଦରକାର ନାହିଁ।
ଏଇଟା ଏମିତି ଜିଦ୍ କରିବା ସମୟ ନୁହଁ ରେଖା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ କିଛି ବି ବୁଝିବାକୁ ଚାହୁଁନି ଭାଗ୍ୟ। ତା ଛଡ଼ା ମୁଁ କ'ଣ କରିବି ସେ ନିଷ୍ପତ୍ତି ମୁଁ ନେଇସାରିଛି।